ଯାଜପୁର ଜିଲ୍ଲା ସୁକିନ୍ଦାରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଶୋକଝର ପର୍ଯ୍ୟଟନସ୍ଥଳୀ। କୁଳୁକୁଳୁ ହୋଇ ବୋହିଯାଉଥିବା ଝରଣାର ମନୋରମ ଦୃଶ୍ୟ ସାଙ୍ଗକୁ ମା ଅଶୋକେଶ୍ୱରୀଙ୍କ ଦର୍ଶନ ପାଇଁ ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ହେଲେ ଏହାର ଭିତ୍ତିଭୂମିର ବିକାଶ ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ।
ସବୁଜ ବନାନୀ ଘେରା ପାହାଡ଼ ଓ ଝରଣାର କୁଳୁକୁଳୁ ନାଦ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଅଶୋକଝର ପର୍ଯ୍ୟଟନ ସ୍ଥଳୀର। ପାହାଡ଼ ଶୀର୍ଷରେ ଥିବା ଅଶୋକ ବୃକ୍ଷମୂଳରୁ ଝରଣାଟି ବାହାରିଥିବାରୁ ଏହାକୁ ଅଶୋକଝରରେ ନାମିତ କରାଯାଇଛି। ଏହି ପାହାଡ଼ ଉପରେ ପୂଜା ପାଉଛନ୍ତି ମା ଅଶୋକେଶ୍ୱରୀ। ପ୍ରକୃତିର ଏହି ସୁନ୍ଦର ମନୋରମ ଦୃଶ୍ୟକୁ ଉପଭୋଗ କରିବା ଲାଗି ପ୍ରତିଦିନ ଏଠାକୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ବହୁତ ଦିନରୁ ଯାଜପୁରକୁ ଅଶୋକଝର ପାଇଁ ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି ମାନ୍ୟତା ମିଳିଛି। ଆମ ଓଡ଼ିଶାରେ ଅନ୍ୟ ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେତେବେଳେ ଦେଖିବେ ଆମର ଖଣ୍ଡାଧାର ଯେଉଁ ଜଳପ୍ରପାତ ଅଛି, ଇଏ ତାହାଠୁ ଆହୁରି ସୁନ୍ଦର। କାହିଁକିନା ମୁଁ ଯାହା ଆଜି ଦେଖୁଛି, ପାଖରେ ଅଶୋକେଶ୍ୱରୀ ମନ୍ଦିର ଅଛନ୍ତି, ଯିଏକି ଦେବୀ ଏଠି ପ୍ରତ୍ୟକ୍ଷ ଦେବତା। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ବହୁତ ପର୍ଯ୍ୟଟକ ଆସନ୍ତି ଏଟାକୁ ପିକନିକ୍ ମନେଇବା ପାଇଁ।
ପର୍ଯ୍ୟନ୍ତ କିଛି ବି ମୁଁ ଯାହା ଦେଖିଲିଣି, କୌଣସି ପ୍ରକାର ବି ଉନ୍ନତି କରାଯାଇନି ବି କରାଯିବ ବୋଲି ମୁଁ ବି କଳ୍ପନା କରିପାରୁନି। ଏଠି ବହୁତ ସୁନ୍ଦର ଜାଗା ଆଉ ବହୁତ ପର୍ଯ୍ୟଟନ ବି ଆସୁଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି। ଆଉ ଯଦି ଟିକେ ଉନ୍ନତି ହୁଅନ୍ତା, ପର୍ଯ୍ୟଟନ ମାନେ ବହୁତ ଖୁସି ବି ହୁଅନ୍ତେ।
ଅଶୋକ ଝରକୁ ମିଳିଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଏଠାରେ ବୁଲିବା ସହ ବଣଭୋଜିର ମଜା ନେଉଛନ୍ତି। ବିଶେଷ କରି ଶୀତ ଋତୁରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପର୍ଯ୍ୟଟକମାନଙ୍କ ପାଇଁ ଭଲ ରାସ୍ତା, ବିଶ୍ରାମାଗାର ଏବଂ ପାନୀୟ ଜଳ ଭଳି ସାଧାରଣ ସୁବିଧା ନଥିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଏ ଠାକୁରାଣୀ ପ୍ରସିଦ୍ଧ ଠାକୁରାଣୀ। ଏ ଯିଏ ଯେଉଁ ପ୍ରକାର କାମନା କରେ, ଯେଉଁ ମନୋଭାବ ନେଇ ଯିଏ ଆସେ, ତାହାର ଫଳାଫଳକୁ ସେ ଭୋଗିକିରି ଯାଏ ଏଠି। ତେଣୁ ଏଇଟାର ସୌନ୍ଦର୍ଯ୍ୟ ହେଉଛି କେବଳ ନା ଏ ଯେଉଁ ପାହାଡ଼ର 1000 ଫୁଟ ଉପରୁ ପାଣି ବାହାରୁଛି, ଏଠି 3000 ଫୁଟ ଖୋଳିଲେ ବି ମଧ୍ୟ ପାଣି ବାହାରୁନି। ଏଇଟା ହେଉଛି ଏଇଟା ଏଇ ଜଙ୍ଗଲକୁ, ପରିବେଶକୁ, ଏଇ ଝରଣାଟା ମନୋରଞ୍ଜନ କରୁଥିବାରୁ ବହୁ ଦର୍ଶକ ଏଠିକି ଆସିକିରି ସମାଗମ ହୁଅନ୍ତି। ଆଉ କ'ଣ।
ଏଠି ଆପଣ ବୋଟାନିକାଲ ମାନେ ଗାର୍ଡେନ କୁହନ୍ତୁ, ସ୍ପ୍ରିଙ୍ଗ କୁହନ୍ତୁ, ଏଇ କୁହନ୍ତୁ, ମାନେ very good that picnic spot. ତେଣୁ ସେ ତୁଳନାରେ ଯାତ୍ରୀଙ୍କ ପାଇଁ ସେମିତି ସୁବିଧା କିଛି ନାହିଁ। ତେଣୁ ଏଠି ନିହାତି ଯାତ୍ରୀ ନିବାସ ଦରକାର କିମ୍ବା ପାନ୍ଥଶାଳା ଦରକାର, ଯାହା ଆଉ ତା ସହିତ ନହେଲେ ବିଶ୍ରାମସ୍ଥଳୀ ଦରକାର। ସେସବୁ ମାନେ କିଛି ନାହିଁ। ପାନୀୟ ଜଳରେ ମଧ୍ୟ ସୁବିଧା ନାହିଁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଶୋକଝର। ପର୍ଯ୍ୟଟନ ବିଭାଗ ଏହାର ଭିତ୍ତିଭୂମିର ବିକାଶ ସାଙ୍ଗକୁ ଅନ୍ୟାନ୍ୟ ସମସ୍ୟା ପ୍ରତି ଧ୍ୟାନ ଦେଲେ ଆହୁରି ଅଧିକ ପର୍ଯ୍ୟଟକ ଆସିପାରନ୍ତେ। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।